ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଟିକେଟ କଳାବଜାରୀ। ଟିକେଟ କଳାବଜାରୀ ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଚାରିଟି ମାମଲାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। 7 ଗିରଫ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। 25 ଟିକେଟ ସହିତ 30,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଦରଘା ବଜାର ଥାନାରେ ଗୋଟିଏ ମାମଲାରେ 3 ଜଣ ଗିରଫ ହୋଇଛନ୍ତି। ସେହିପରି କ୍ୟାଣ୍ଟନମେଣ୍ଟ ଥାନାରେ 3 ମାମଲାରେ 4 ଜଣ ଗିରଫ ହୋଇଛନ୍ତି। ମୋଟ 7 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 3ଟି ମୋବାଇଲ ଫୋନ୍ ସହିତ 2ଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଆମେ ଦେଖୁଛୁ ବାରବାଟୀ ମ୍ୟାଚ୍କୁ ନେଇକି କୋଉଭଳି ଭାବରେ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଟିକେଟ ପାଇଁ ପ୍ରବଳ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ତା ପରଦିନ ମଧ୍ୟ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା, କିନ୍ତୁ ଟିକେଟ ମିଳିନଥିଲା। ଅନ୍ୟପଟେ ଟିକେଟ କଳାବଜାରୀ ହେଉଥିବା ନେଇ ଅଭିଯୋଗ ଆସିବା ପରେ ଏଭଳି ପଦକ୍ଷେପ ନେଇଛି, ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। 7 ଜଣଙ୍କୁ ଗିରଫ କରିଛି ପୋଲିସ। ତାଙ୍କଠାରୁ 25ଟି ଟିକେଟ ଜବତ କରାଯାଇଛି। 30,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ମୋବାଇଲ ଫୋନ୍, ଗାଡ଼ି ମଧ୍ୟ ଜବତ କରିଛି। ତ ଆମେ କହିପାରିବା, ଯେଉଁଭଳି ଭାବରେ ଅନେକ ଲୋକମାନେ ଥିଲେ ଯେଉଁମାନେ କି ଟିକେଟ ପାଇନଥିଲେ, ଯାହାକୁ ନେଇକି ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ଯେହେତୁ କ୍ରିକେଟ ମ୍ୟାଚ୍କୁ ନେଇକି ଫ୍ୟାନ୍ସଙ୍କ ଭିତରେ ପ୍ରବଳ କ୍ରେଜ୍ ରହିଛି, ପ୍ରବଳ ଉତ୍ସାହ ରହିଛି, ସୁପର ସଣ୍ଡେରେ ସୁପର ମୁକାବିଲା ହେବାକୁ ଯାଉଛି ଏବଂ ସେ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଲୋକ ଯେତେବେଳେ ଲାଇନ୍ରେ ଅପେକ୍ଷା କରି ମଧ୍ୟ ଟିକେଟ ପାଇନଥିଲେ, ଅନ୍ୟପଟେ ଟିକେଟ କଳାବଜାରୀର ଅଭିଯୋଗ ଆସିବା ପରେ ଆକ୍ସନ ମୋଡକୁ ଓହ୍ଲାଇଥିଲା ପୋଲିସ। ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନ କରିବା ପରେ 7 ଜଣଙ୍କୁ ଗିରଫ କରିଛି। ଦୁବେନ୍ଦୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଦୁବେନ୍ଦୁ, ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। 7 ଜଣଙ୍କୁ ଦେଖିବା କି ଗିରଫ ମଧ୍ୟ କରାଯାଇଛି। ଆମେ ଦେଖିଲୁ ବାରବାଟୀ ମ୍ୟାଚ୍କୁ ନେଇକି ଫ୍ୟାନ୍ସଙ୍କ ଭିତରେ ଜବରଦସ୍ତ କ୍ରେଜ୍ ରହିଛି। ଯିଏ ଟିକେଟ ପାଇଲା ତ ସେ ଖୁସି, କିନ୍ତୁ ଯିଏ ନ ପାଇଲା ସେମାନଙ୍କ ଭିତରେ କେମିତି ଅସନ୍ତୋଷ, ଆପଣ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଅନ୍ୟପଟେ ଟିକେଟ କଳାବଜାରୀ ମଧ୍ୟ ହେଉଥିଲା। ତ ଏଇ ଗିରଫଦାରୀ ସଂଖ୍ୟା ବଢିପାରେ କି? ପୋଲିସ ପକ୍ଷରୁ କ'ଣ କୁହାଯାଉଛି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ବାରବାଟୀରେ ଯେବେ ଟିକେଟ ବିକ୍ରି ଆରମ୍ଭ ହୋଇଥିଲା 5 ତାରିଖ ଦିନ, ସେଦିନ ଆପଣମାନେ ଆମେ ଦେଖେଇଥିଲୁ ଯେ କିଭଳି ଭାବରେ ଦର୍ଶକଙ୍କ ଭିତରେ ଉତ୍ସାହ ଥିଲା, କେତେ କ୍ରେଜ ଥିଲା ବାରବାଟୀର ଯୋଉ ମ୍ୟାଚ୍ ହେବ ସେ ମ୍ୟାଚର ଖଣ୍ଡେ ଟିକେଟ ନେବା ପାଇଁ କେତେ କସରତ କରିବାକୁ ପଡିଥିଲା, କେତେ ମୂର୍ଚ୍ଛା ହୋଇଥିଲେ, କେତେ ଆହତ ମଧ୍ୟ ହୋଇଥିଲେ। କିନ୍ତୁ ୟା ଭିତରେ ଯୋଉମାନେ ବି ଟିକେଟ ହାତେଇଥିଲେ ସେମାନଙ୍କ ଭିତରୁ ଅନେକ ଟିକେଟ ଏବେ କଳାବଜାରୀ ମଧ୍ୟ କରୁଛନ୍ତି ଏବଂ ଯାହାକୁ ନଜର ରଖି ତାର ପରଦିନ ଅର୍ଥାତ୍ 6 ତାରିଖ ଠାରୁ କମିଶନରେଟ ପୋଲିସ ଯୋଉମାନେ କଳାବଜାରୀ କରୁଥିଲେ ସେମାନଙ୍କୁ ଧରିବା ପାଇଁ ଜାଲ ବିଛେଇବା ଆରମ୍ଭ କରିଦେଇଥିଲା। ଏବଂ ସେ କ୍ରମରେ ଯଦି ଦେଖିବା, ଗତକାଲି ଠାରୁ ଏ ପ୍ରକ୍ରିୟାକୁ ଆହୁରି ଜୋରଦାର କରାଯାଇଥିଲା ଏବଂ ଆଜି 7 ଜଣ କଳାବଜାରୀ ଯୋଉମାନେ କରୁଥିଲେ ସେମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଠାରୁ 25ଟି ଟିକେଟ ଜବତ କରାଯାଇଛି, 30,000 ଟଙ୍କା ଜବତ କରାଯାଇଛି, ମୋବାଇଲ ଏବଂ ବାଇକ୍ ମଧ୍ୟ ସିଜ୍ କରାଯାଇଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଟିକେଟ ଯୋଉମାନେ ନେଉଛନ୍ତି, ଯେତେବେଳେ ଜଣେ ଦର୍ଶକ ହଉ ବା କ୍ରୀଡ଼ାପ୍ରେମୀ ହଉ, ସେମାନେ ଅପେକ୍ଷା କରୁଛନ୍ତି, ଦିନ ଦିନ ଧରିକି ସେମାନେ ଅପେକ୍ଷା କରୁଛନ୍ତି, ନ ଖାଇ ନ ପିଇକି ସେମାନେ କେମିତି ଟିକେଟ ଖଣ୍ଡେ ନେବେ। ସେଭଳି ପରିସ୍ଥିତିରେ ଯୋଉମାନେ ଏଇଭଳି ଅସାଧୁ କାମ କରୁଛନ୍ତି, ଯୋଉମାନେ ଲାଇନରେ ରୁହନ୍ତୁ ବା ଗଳା ବାଟରେ ରୁହନ୍ତୁ, ଯୋଉମାନେ ଟିକେଟ ହାତେଇଥିଲେ ସେମାନେ ବର୍ତ୍ତମାନ କଳାବଜାରୀ କରୁଛନ୍ତି। ଟିକେଟ କଳାବଜାରୀର ଦାମ ମଧ୍ୟ ଶୁଣିଲେ ଆପଣଙ୍କର ହୋସ ଉଡ଼ିଯିବ। ଯୋଉ 1100 ଟଙ୍କା ଟିକେଟ ବା 900 ଟଙ୍କା ହଉ, 700 ଟଙ୍କା ଟିକେଟ ହଉ, ଇଏ ଟିକେଟ ପାଖାପାଖି 4000ରୁ 5000 ଟଙ୍କା ବିକ୍ରି ହେଉଛି। ଯଦି ବଡ ଟିକେଟ କଥା କହିବା, ସେ କର୍ପୋରେଟ ବକ୍ସ କଥା କୁହନ୍ତୁ ବା ସ୍ପେଶାଲ ଏନକ୍ଲୋଜର କଥା କୁହନ୍ତୁ, ସେ ଟିକେଟ ପାଖାପାଖି 20,000 ଟଙ୍କା। ଏଭଳି କଳାବଜାରୀ କରାଯାଉଛି। ତେଣୁ ଯାହାକୁ ନଜରରେ ରଖିକି ଯେତେବେଳେ ସବୁବେଳେ ଏଇ କଳାବଜାରୀ ଉପରେ ସବୁବେଳେ ନଜର ଥାଏ, ଯେତେବେଳେ ବାରବାଟୀରେ ମ୍ୟାଚ୍ ହେଇଥାଏ ଗୋଟେ ଆଶଙ୍କା ଥାଏ ଏବଂ କଳାବଜାରୀ ମଧ୍ୟ ହୋଇଥାଏ। ଏବଂ ଏଥରର ଅବ୍ୟବସ୍ଥା ପରେ କମିଶନରେଟ ପୋଲିସ ଟିକେ ସଜାଗ ହେଲା ଏବଂ ସେଇ କଳାବଜାରକାରୀମାନଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା ଆରମ୍ଭ କଲା, ଯାହା କ୍ରମରେ 7 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ଠାରୁ ଟିକେଟ ମଧ୍ୟ ଜବତ କରାଯାଇଛି, ପଇସା ମଧ୍ୟ ଜବତ କରାଯାଇଛି। କଳାବଜାରୀର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଡିଲ୍ କରାଯାଉଛି, କେଉଁମାନେ କଳାବଜାରୀ କରୁଛନ୍ତି। ଆମେ ଦେଖିଥିଲୁ ଲାଇନରେ ଦିନ ଦିନ ଧରିକି ମହିଳାମାନେ ରହିଥିଲେ, ସେ ମହିଳାମାନେ ମଧ୍ୟ କଳାବଜାରୀ କରିବାର ଡିଲ୍ କରିବା ଦୃଶ୍ୟ ମଧ୍ୟ ଭିଡିଓ ଭାଇରାଲ ହେଲାଣି। ତେଣୁ ଏଭଳି ସ୍ଥିତିରେ କମିଶନରେଟ ପୋଲିସ ଆହୁରି ସଜାଗ ହେବାର ଅଛି, କାରଣ ମ୍ୟାଚ୍ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆସନ୍ତାକାଲି ପ୍ରାକ୍ଟିସ ଅଛି, ସେଥିରେ ମଧ୍ୟ କଳାବଜାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ସବୁଠୁ ବଡ କଥା ହେଲା, ମ୍ୟାଚ୍ ଦିନ ଯେଉଁଦିନ ମ୍ୟାଚ୍ ଆରମ୍ଭ ସେଦିନ ମ୍ୟାଚ୍ ଆରମ୍ଭ ପର୍ଯ୍ୟନ୍ତ ମଧ୍ୟ କଳାବଜାରୀ ହୋଇଥାଏ। ବିଶେଷ କରି ଷ୍ଟାଡିୟମ ଅଞ୍ଚଳରେ, ଏଇ ଯୋଉ ପେରିଫେରି ଏରିଆ ରହିଛି ସେଇ ଅଞ୍ଚଳରେ ହିଁ ବେଶୀ ଭାବରେ କଳାବଜାରୀ କରାଯାଇଥାଏ ବା ଟିକେଟ ବ୍ଲାକ୍ କରାଯାଇଥାଏ। ଏବଂ ଏଇଭଳି ଟିକେଟ ଯୋଉ ବ୍ଲାକର ମାନେ ଅଛନ୍ତି ସେମାନଙ୍କୁ କଡ଼ାରୁ କଡ଼ା ଦଣ୍ଡ ମିଳିବା ମଧ୍ୟ ଅଭିଯୋଗ କହିଛନ୍ତି ଯୋଉମାନେ ଅଛନ୍ତି କ୍ରିକେଟ ପ୍ରେମୀ, ଯୋଉମାନେ ନିରାଶ ହେଇଛନ୍ତି, ଯୋଉମାନେ ଟିକେଟ ଖଣ୍ଡେ ପାଇନାହାନ୍ତି।
କିନ୍ତୁ ଆମେ କହିବା ଯେ କମିଶନରେଟ ପୋଲିସ ସଜାଗ ରହୁଛି, କିନ୍ତୁ ଆହୁରି ତତ୍ପରତା ଦେଖାଇବାର ଆବଶ୍ୟକତା।
ଅର୍ଥାତ୍ ଦୁବେନ୍ଦୁ, କହିପାରିବା ଜେକେବି କ୍ରିକେଟ ମ୍ୟାଚ୍ ଲାଗି ଟିକେଟ କଳାବଜାରୀ କରିବାର ପ୍ରମାଣ ମିଳିବ, ପୋଲିସ ଇମିଡିଏଟ୍ ଆକ୍ସନ ନେବ, କାହିଁକିନା 7 ଜଣଙ୍କୁ ପୋଲିସ ବାନ୍ଧିଛି। ଅନ୍ୟପଟେ ଲୋକମାନେ, ଯେଉଁମାନେ ଫ୍ୟାନ୍ସ ମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଟିକେଟ ପାଇବାରେ ବିଫଳ ହୋଇଲେ, ସେମାନଙ୍କ ଭିତରେ ଗୋଟେ ବଡ଼ ନିରାଶ ଭାବ, ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଲୋକମାନେ ତାକୁ ଟିକେଟ ହାତେଇ କଳାବଜାରୀରେ ଅଧିକ ଦାମରେ ବିକ୍ରି କରୁଛନ୍ତି। ପୋଲିସ ଆଗାମୀ ଦିନରେ ପଦକ୍ଷେପ ମଧ୍ୟ ନେଇପାରେ।
ନିଶ୍ଚିତ ପୋଲିସ ପଦକ୍ଷେପ ନେବା ଆରମ୍ଭ କରିଛି, କିନ୍ତୁ ଆହୁରି ଟିକେ ପୋଲିସକୁ ସଜାଗ ହେବାକୁ ପଡିବ, ଆହୁରି ଟିକେ ତତ୍ପର ହେବାକୁ ପଡିବ, କାରଣ ମ୍ୟାଚ୍ ଆହୁରି 2 ଦିନ ବାକି ଅଛି, ଆସନ୍ତାକାଲି ବାକି ଅଛି ଏବଂ ମ୍ୟାଚ୍ ଦିନ ମଧ୍ୟ ଟିକେଟ କଳାବଜାରୀ ସର୍ବାଧିକ ଅଧିକ ହୋଇଥାଏ ଏବଂ ସେଦିନ ଟିକେଟ କେମିତି କଳାବଜାରୀ ନ ହେବ, ବିଶେଷ କରି ଷ୍ଟାଡିୟମ ଅଞ୍ଚଳରେ। ଏବଂ ଆସନ୍ତାକାଲି ମଧ୍ୟ ଯେହେତୁ ନେଟ୍ସ ଅଛି, ଦର୍ଶକଙ୍କର ଉତ୍କଣ୍ଠା ମଧ୍ୟ ଆହୁରି ବଢିଯିବ। ଯେତେବେଳେ ନେଟ୍ସକୁ ପ୍ଲେୟାର ମାନେ ପ୍ରାକ୍ଟିସ କରିବା ପାଇଁ ଓହ୍ଲେଇବେ, ସେ ସମୟରେ ଦର୍ଶକ ଯେଉଁମାନେ ଅଛନ୍ତି ସେମାନେ ଦେଖିବେ ଏବଂ ଯେଉଁମାନେ ବାହାରେ ରହିବେ, ନିରାଶ ହୋଇଛନ୍ତି, ଟିକେଟ ପାଇନାହାନ୍ତି, ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ତାଙ୍କର ଦୁଃଖ ରହିବ ଏବଂ ସେମାନେ ଯେତେବେଳେ ଚେଷ୍ଟା କରିବେ ଟିକେଟ କିଣିବା ପାଇଁ, ସେମାନଙ୍କୁ ଏଇ କଳାବଜାରୀ ବା ବ୍ଲାକର ମାନଙ୍କ ପାଖକୁ ଯିବାକୁ ପଡିବ ଏବଂ ଚଢା ଦରରେ ଖଣ୍ଡେ ଟିକେଟ କିଣିବାକୁ ପଡିବ। ତେଣୁ ଏଇ ଯୋଉ କଳାବଜାରୀ କରାଯାଉଛି ୟାକୁ।
ଯେଉଁମାନେ କଳାବଜାରୀ କରିବେ, ପୋଲିସ ସେମାନଙ୍କ ବିରୋଧରେ ଆକ୍ସନ ନେଇଛି ଏବଂ ଆଗକୁ ନବ ମଧ୍ୟ, ଏମିତି ଗୋଟେ ବାର୍ତ୍ତା ମଧ୍ୟ ଦେଇଛି ପୋଲିସ। 7 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଧନ୍ୟବାଦ ଦିବ୍ୟେନ୍ଦୁ।